ଜଗତସିଂହପୁର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ମାର୍କଣ୍ଡପୁରଠାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଦ୍ୱାରା ଜିଲ୍ଲାରେ ନୂତନ ଶିକ୍ଷା କାର୍ଯ୍ୟକ୍ରମ ସମ୍ଭବ ଅନ୍ୱେଷଣ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ଥିବା ପାଠାଗାର ତଥା ଅନ୍ୟାନ୍ୟ ଶୈକ୍ଷିକ ସାଧନ ବ୍ୟବହାର କରି କୋମଳମତି ଛାତ୍ରଛାତ୍ରୀଙ୍କ ଶିକ୍ଷଣ ଧାରାକୁ ଗୁଣାତ୍ମକ ଓ ଦୀର୍ଘସ୍ଥାୟୀ କରିବା ସହ ପ୍ରାଥମିକ ସ୍ତରରୁ ସେମାନଙ୍କର ଲିଖନ, ପଠନ ଓ ବର୍ଣ୍ଣନା କରିବାର ଗୁଣକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବୃଦ୍ଧି କରାଯାଇପାରିବ ବୋଲି ଜିଲ୍ଲାପାଳ କହିଥିଲେ। ତେବେ ଏହି ସମ୍ଭବ କାର୍ଯ୍ୟକ୍ରମଟି ପ୍ରତି ସପ୍ତାହ ଶୁକ୍ରବାର ଦିନ 2ଟାରୁ ଦିନ 2ଟା 45 ପର୍ଯ୍ୟନ୍ତ ଏବଂ ଅନ୍ୱେଷଣ କାର୍ଯ୍ୟକ୍ରମ ଶନିବାର ସକାଳ 10ଟାରୁ 10ଟା 45 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ନିୟମିତ ଆୟୋଜନ କରାଯିବ। ସମ୍ଭବ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀ ଗଳ୍ପ ବହି, ପତ୍ରିକା, ଉପନ୍ୟାସ ଇତ୍ୟାଦି ପଢ଼ିବା ସହ ଏହାକୁ ବର୍ଣ୍ଣନା କରିବେ ଓ ଲିଖନ ମାଧ୍ୟମରେ ପରିପ୍ରକାଶ କରିବେ। ଅନ୍ୱେଷଣ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଙ୍ଗୀତ, ନାଚ, ଯୋଗ, କଣ୍ଢେଇ ନାଚ, ଡ୍ରାମା ଇତ୍ୟାଦି ଦ୍ୱାରା ପରିପ୍ରକାଶ କରିବେ ବୋଲି ସଭାରେ ଅଧ୍ୟକ୍ଷତା କରୁଥିବା ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରା ପ୍ରକାଶ କରିଥିଲେ। ତେବେ ଲୋକାର୍ପଣ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜଶ୍ରୀ ସାହୁ ସ୍ୱାଗତ ଭାଷଣ ଦେଇ ଏ କାର୍ଯ୍ୟକ୍ରମକୁ ଜିଲ୍ଲାରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କାମନା କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପରେଶ ଚନ୍ଦ୍ର ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ଯୋଗଦେଇ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।